ମୁଇଁ ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଳା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲାନ ଇଥୁ ନିରୋଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ବ୍ଲକ ପ୍ରଜା ଜାହେଲା ଗାଁ କୁମ୍ଭାରୀ ପଞ୍ଚାୟତ ସରପଞ୍ଚ ବସନ୍ତ ମହାନନ୍ଦଙ୍କ ନାଁରେ ତେଜେରୀ ଆରୁ ଜୁହ୍ନା ରାଇସ୍ ମିଲ୍। ଗାଁବାସୀ ଆରୁ ୱାର୍ଡ଼ ମେମ୍ବରମାନଙ୍କର ବାଟ ଦେଖା ଅନୁସାରେ ଲାଗନି ୱାର୍ଡ଼ ମେମ୍ବର ମାଧବ ନାୟକ ଚୋରି କରିଥିବାର ଅଭିଯୋଗ ବରପାଲି ଥାନାରେ କରିଥିଲେ। ଅଭିଯୋଗକେ ଆଧାର କରି ଗୋଟେ ମାମଲା ରୁଜୁ କରି ବରପାଲି ଥାନା ଅଧିକାରୀ କୋର୍ଟକେ କାଗଜପତ୍ର ପଠାଇ ଦେଇଥିଲେ। ଆଜ୍ ସକାଳେ ଡିପିଓ ବୀରେନ୍ଦ୍ର ହୋତା, ଜିଆଇପିଓ ବରପାଲି, କୁମ୍ଭାରୀ ଇଓ ସରପଞ୍ଚଙ୍କର ଉପସ୍ଥିତିରେ ଇନକ୍ୱାରି କରିଥିଲେ। ସାମ୍ବାଦିକମାନଙ୍କର ପ୍ରଶ୍ନର ଉତ୍ତରରେ କେସ୍ ଯେହେତୁ ଇ କେସ୍ କୋର୍ଟରେ ବିଚାରାଧୀନ ଅଛି, ମୁଇଁ କିଛି କହି ନାଇପାରେ ବୋଲି ସ୍ପଷ୍ଟ ଜଣାଇ ଦେଇଥିଲେ। ୱାର୍ଡ଼ ମେମ୍ବରମାନେ ଚୋରି ହୋଇଥିବାର କଥା ଦୋହରାଇଥିଲେ। ସରପଞ୍ଚ ଚାକିରି ସମୟାନୁ ଚାଷୀମାନଙ୍କର ବିହନପାତି ହଡ଼ପ କରିଥିବାର ୱାର୍ଡ଼ ମେମ୍ବରମାନେ ସୂଚନା ଦେଇଛନ୍।
ମୁଇଁ କହିଲି କି ଆପଣ କେନ୍ ଭାଷା ପ୍ରୟୋଗ କରିବେ, କହିବି ସମସ୍ତେ ଶୁଣିବେ, କହିବି କେ? କହିବି କେ?
ସମସ୍ତଙ୍କର ଶୁଣିଛ।
ନାଇଁ, ଆଜ୍ଞା ବି ଶୁଣିବେ, କହିବି କେ? ଆପଣ ବି ଶୁଣିବେ। ହଁ। ମିଟିଂ ଚାଲିଥିଲା କହିଲେ ମୁଁ କହିବି କଲେକ୍ଟର ଆଉ ଯେତେବେଳେ ଆସନ୍ ଉନକେ ତୁମର ଗାଁ ଲେଡିଜ୍ ମାନେ ଦି ଜଣେ ଗାଇଲା ପସନ୍ଦ ଭାଷା ପ୍ରୟୋଗ କରାଯାଏସି। କଲା ବି ଦେବ।
ନା, ଆଉ ଗୋଟେ ମତେ ଯେନ୍ ମିଟିଂ ଥିସି।
ନାଇଁ, ସରପଞ୍ଚ ମାନେ ନାୟବ ସରପଞ୍ଚ ସିଟ୍କେ ଆସିବେ, ବସବେ ଆଉ ମିଟିଂ ସେଟା ନିୟମ।
ସେଟା କଥା ଆଜ୍ଞା। ମୁଁ ରହିନା ମାନେ ନାଇଁ, ସରପଞ୍ଚ ମିଟିଂ କରିବେ ବୋଲେ ଗୋଟେ।
ହଁ, ନାୟବ ସରପଞ୍ଚ।
ଏବାର ସେ ପାଣି ପୁଡ଼ିଆ ଖାଇକି ଥୁକି ଅଡ଼ାଇ କରିବେ, ଘରକେ ବାହାର ଆମେ ଏନେ ବସିଥିବୁ।
ଏଟା କେସ୍ ହେଲା ଏମିତି ଆଜ୍ଞା କୁମାରୀ ଆମର ସମସ୍ତଙ୍କର ଆଗରେ।
ଆପଣ ଯେତେବେଳେ ଯଦି ବଞ୍ଚିରୁ ଯିବେ, ନାୟବ ସରପଞ୍ଚକେ କହିଦେବେ ଯେ ସିଟ୍ରେ ବସ, ତମେ ମିଟିଂଟା କର, ହେଲା। ନାୟବ ସରପଞ୍ଚ ରହିବେ। ମୁଁ କହିଛି ପଚରାଉନ।
ହେଡ଼କି କାମ କେନ୍ତା ହେଇଗଲା ସେ?
ବିନା ମିଟିଂ କିଛି ନାହିଁ ଆରେ ସବୁ କାମ ହେଇଯାଇଛି।
ସବୁ କାମ ହେଇଛି, ବିନା ମିଟିଂରେ ସବୁ କାମ ହେଇଛି।
ଆଜ୍ଞା, ଯେନ୍ କରିବେ ତାଙ୍କର ମାନେ ସେନ ଦେବେ।
ଜିପିଡିପିରେ ଯେନ୍ଟା ଆପ୍ରୁଭ୍ ହେଇଛି।
ଏଇଟା ଇ କାମଟା ହେଲା ବିନା ମିଟିଂ ହେଲା ସାର୍। ଏଇଟା ଯେନ୍ ଭଙ୍ଗା ହେଲା।
ମିଟିଂ ନାହିଁ।
ହଁ, ଜିପିଡିପିରେ ଅଛି। ନାଇଁ, ଭାଙ୍ଗବାରଟା ପ୍ରସ୍ତାବ।
ସେଟା ଗଲା ବର୍ଷର ଆକ୍ସନ ପ୍ଲାନରେ ସେଟା ଅଛେ ଜିପିଡିପିରେ।
ନାଇଁ, ଭାଙ୍ଗବାରଟା ଗୋଟେ ଇଏ।
ଆମେ ଜାଣିଲୁ ଯେ ଆଜ୍ଞା ମାନେ।
ଆଜ୍ଞା, ଆପଣ ପରିଚୟ ଟିକେ ଦେବେ ତ?
ମୋ ନାଁ ହେଉଛି ଗୁରୁବାର ଗଡ଼ିତିଆ। ମୁଁ 14 ନମ୍ବର ୱାର୍ଡ଼ ମେମ୍ବର କୁମାରୀ।
ଆଜି କାଣା ହେଇଥିଲା? ଆପଣ ଜିଲ୍ଲା ସ୍ତରୀୟ ପଞ୍ଚାୟତ ଅଧିକାରୀ ଆସିଥିଲେ, କାଣା କହିଲେ, କାଁ ଥିଲେ?
ଏଇଟା ଆମର ସେ ତେଜରିଟା ହଲରଟେ ଚୋରେଇ ନେଇଛନ୍ ସରପଞ୍ଚ ବୋଲି ଏଇଟା ଆମେ ଅଭିଯୋଗ କରିଥିଲୁ। ସେମାନେ ଆସିଥିଲେ ଆଜି ଆଉ ଏଇଟା କଥାବାର୍ତ୍ତା ହେଲେ। ଆରୁ ପଛେ ଆଉ କେବେ ମୋର ମାନେ ମୁଁ ବୁଝିକିରି ନା କରେ, ସମସ୍ତଙ୍କୁ ନେଇକରି କାମ କରମି, ଟଙ୍କା ଟଙ୍କାର ଗଲେ କାମ ନା କରେ ବୋଲି କହିଲେ ସରପଞ୍ଚ। ବୋଲେ ଆମ ଗଲେ ତ ହେନ୍ତା ନା ଭାବବାର୍ ଯେ ମାନେ ଆମର ମାନେ କର୍ମୁ ବୋଲିକିରି। ଆମ ଗାଁର କାମ ଭଲ ହଉ, ଖରାପ ନା ହଉ, କିନ୍ତୁ ଏଇଟା ଉଦ୍ଦେଶ୍ୟ ତାଙ୍କର ମନେ ମନେ କରିନେବାଟା ହେଲା ଭଲ ଆଜ୍ଞା। ହେଥିର୍ ଲାଗି ତାହାକୁ ଆମେ ଏଇଟା କହୁଛୁ।
ବେଲେ ଆଗାମୀ ଦିନେ ଆପଣମାନେ କାଣା ପଦକ୍ଷେପ ନେବାକୁ ଚାହୁଁଛନ୍?
ଭୁଲ କଲେ ଫେର ଲାଗମୁ। ଭୁଲ ଯଦି କଲେ ସରପଞ୍ଚ।
ନାଇଁ, ଠିକ୍ ଅଛି, ଭୁଲ ଯାହା କରବେ, ଇହାଚିନି ଯେନ୍ ଭୁଲ ହେଇଛେ ଇତାର ବାବଦ କହୁନ୍।
ଇତାର ବାବଦ ବୋଲେ କେସ୍ କରିଛୁ ଆଜ୍ଞା।
କେସ୍ କରିଛନ୍?
ହଁ।
ୱିଡ୍ର କରବାର ଚିନ୍ତା କରୁଛନ୍ କେଁ?
ଆଜ୍ଞା?
କେସ୍ ୱିଡ୍ର କରବାର ଚିନ୍ତା କରୁଛନ୍ କେଁ?
ନା। ନା, କରବାର ନା।
ହେଲା। ଆଜ୍ଞା, ଆପଣ ପରିଚୟ ଟିକେ ଦେବେ।
ମୋ ନାଁ ମାଧବ କୁମାର ନାୟକ, କୁମ୍ଭାରୀ ଗ୍ରାମ ପଞ୍ଚାୟତର 9 ନମ୍ବର ୱାର୍ଡ଼ ମେମ୍ବର।
କାଣା ହେଇଥିଲା ଆଜ୍ଞା, ଆଜି ଏ ଜିଲ୍ଲା ପଞ୍ଚାୟତ ଅଧିକାରୀ ଆସିକିରି ଇନୁ ମିଟିଂ କରିଥିଲେ?
ହଁ, ଆମର କୁମ୍ଭାରୀ ଗ୍ରାମ ପଞ୍ଚାୟତରେ ଗୋଟେ ରାଇସ୍ ହଲର ଆର୍ ଗୋଟେ ଟେଜରି ଥିଲା, ବହୁତ ପୁରୁଣାଟା, 50-60 ବର୍ଷ ପୁରୁଣାଟା। ବୋଲେ ସେଟା ସରପଞ୍ଚ ନିଜେ ଗ୍ୟାସ୍ କଟରରେ କଟେଇକିରି ନେଇଯାଇଥିଲେ। ସେଟା ଆମେ କେସ୍ କରିଥିଲୁ। ଆଉ ସେ କେସ୍ ବାବଦରେ ଆସିକିରି ଆଜି ଡିପିଓ ଇନକ୍ୱାରି ଲାଗି ଆସିଥିଲେ ଆଜି।
ତ କାଣା ଇନକ୍ୱାରିରେ କାଣା?
ଇନକ୍ୱାରିରେ ସରପଞ୍ଚ ନିଜେ ବି ମାନିଲେ ଯେ ମୁଇଁ ନେଇଛେଁ ଏଇଟା ବୋଲିକିରି କହିଲେ ଡିପିଓ ଆଜ୍ଞାକୁ। ଡିପିଓ ଆଜ୍ଞା କହିଲେ ଏଇଟା ଯେନ୍ଟା ହେବା କେସ୍ରେ ଏଇଟା ହେବା, ଆଉ ଆମେ ତ ଏନୁ ଡାଇରେକ୍ଟ କିଛି କରି ନାଇଁ ପାରମୁ, ଆର୍ ଯେହେତୁ କେସ୍ ହେଇଛେ, ଏଇଟା କେସ୍ରେ ଏଇଟା ହେବା ବୋଇଲେ।
ପଚରାମି?
ନାଇଁ।
ମୁଇଁ ଗୋଟେ ପଚରାଉଛି। ସରପଞ୍ଚ ଆଜ୍ଞା କହିଲେ ପଞ୍ଚାୟତ ଅଫିସର ରେନୁଆଲ ଲାଗି ସେ ଏଇଟା ହଲର ଆର୍ ଟ୍ରେଜେରୀ ନେଇଥିଲେ, ଇତାର ବାବଦ ଜଣେଇଥିଲେ ବି କେତେ ଲୋକଙ୍କୁ, ସତ ହେ କି କାଣା?
ନାଇଁ, ସେ କଥା ତ ସେ ନିଜେ କହୁଛନ୍ ଯେନ୍ଟା ଭୁଲ କହୁଛନ୍।
ସେ କାହାକେ ନାଇଁ ଜଣେ। ଯଦି ଗୋଟେ ଘରର ରିନୋଭେସନ୍ ଥିବା ବୋଲେ ରିନୋଭେସନ୍ ଲାଗି ସେ ଘର ହିଁ ବନାବାର କଥା, ସେ ଘର ସେ ନା ବନେଇ। ସେଟା ଉଦ୍ଦେଶ୍ୟ ଥିଲା ତାଙ୍କର। ସେ ଜିନିଷ ଚୁରେଇକିରି ଘର ଭାଙ୍ଗି ନେଇକିରି ଚୁରେଇଛନ୍ ଆରୁ ଅଲଗା ଜାଗାରେ ସେ ଘରଟା ବନେଇଛନ୍।
ଆଚ୍ଛା, ଆଜି ସକାଳୁ ଆମେ ଶୁଣବାର୍ ଲାଗି ପାଇଲୁ ଯେ ଯେତେବେଳେ ଜିଲ୍ଲା ସ୍ତରୀୟ ପଞ୍ଚାୟତ ଅଧିକାରୀ ଆସୁଛନ୍, ସେତେବେଳେ ସରପଞ୍ଚ ଆର୍ କେତେ ଲୋକ ଆପଣଙ୍କୁ ଆକ୍ରମଣ କରବାର୍ ଲାଗି ଚାହୁଁଥିଲେ ବୋଲି।
ହଁ ଆଜ୍ଞା, ମୁଇଁ ସକାଳୁ ଗାଧେଇ ଯିବାର୍ ଲାଗି ବାଟେ ଯାଉଥିଲି ଆଉ ସରପଞ୍ଚ ଆଉ ତାର ଆଉ ଜଣେ ସହଯୋଗୀ ଥିଲେ ଆରୁ ପଞ୍ଚାୟତ ଅଫିସ୍ ସାମ୍ନାରେ ମୋତେ ବହୁତ ହୁଡ଼ାକୁଦା କରିଛନ୍ ଆଜ୍ଞା। ତାର ସାଙ୍ଗେ ସବୁ ୱାର୍ଡ଼ ମେମ୍ବରମାନଙ୍କୁ ବି ହୁଡ଼ାକୁଦା କରିଛନ୍।
ଏ ବାବଦରେ ଆପଣ କାହା କାହା ଜଣେଇଲେ?
ହଁ, ଏ ବାବଦରେ ମୁଇଁ OIC ଆଜ୍ଞାକୁ ଫୋନ୍ କଲି, GP ଆଜ୍ଞାକୁ ଫୋନ୍ କଲି ଆଉ ଜଣେଇଛି।
ଆଜ୍ଞା, ଆପଣ ପରିଚୟ ଟିକେ ଦେବେ ତ?
ମୋ ନାଁ ବସନ୍ତ କୁମାର ମହାନନ୍ଦ, ସରପଞ୍ଚ, କୁମାରୀ ଗ୍ରାମ ପଞ୍ଚାୟତ, ବରପାଲି ବ୍ଲକ।
ଆଜି ଆପଣ ଏଠି ବରଗଡ଼ ଜିଲ୍ଲା ସ୍ତରୀୟ ଅଧିକାରୀମାନେ ଆପଣଙ୍କର ଇନକ୍ୱାରିରେ ଆସିଥିଲେ। ଆପଣଙ୍କ ନାଁରେ ଚୋରି ଅଭିଯୋଗ ହେଇଥିଲା, ବରପାଲି ଥାନାରେ କେସ୍ ଅଛି। ତା ଉପରେ ଇନକ୍ୱାରି କରିକି ଏଠି ସମାଧାନର ରାସ୍ତା ବାହାର କରିବା ପାଇଁ ଜିଲ୍ଲା ପଞ୍ଚାୟତ ଅଧିକାରୀ ଆସିକି ଏଠି ଉପସ୍ଥିତ, ତା ଉପରେ ଆପଣ କ'ଣ କହିବେ?
ଜିପି ଅଫିସ ରିନୋଭେସନ୍ କରିବା ପାଇଁ ଆମେ ଗୋଟେ କାମ କରୁଥିଲୁ। ସେ ଭିତରେ ଗୋଟେ ରାଇସ୍ ହଲର ଥିଲା, ରାଇସ୍ ହଲରକେ ଆଉଟ୍ କଲୁ ଆମେ। ଆଉ ସେଟାକେ ରିନୋଭେସନ୍ କରବାର୍ ଲାଗି ବରପାଲିକେ ମୁଇଁ ପଠେଇଥିଲି, ଯେନ୍ଟାକି ୱାର୍ଡ଼ ମେମ୍ବର ମାନେ ମୋ ନାଁରେ ଚୋରି କେସ୍ ଦେଇଥିଲେ। ଚୋରି କେସ୍ରେ ସେଟା କେସ୍ ଚାଲିଛି, କେସ୍ରେ ଯାହା ହେବାର କଥା ହେବା ସେଟା। ଓକେ।
ତ ଆଜି ଯେନ୍ ଆସିଥିଲେ ଆପଣ ପଞ୍ଚାୟତ ଅଧିକାରୀ ଜିଲ୍ଲା ସ୍ତରୀୟ, କାଣା କହିଲେ, କାଣା ଆପଣ ତାର ଉପରେ ପ୍ରତିକ୍ରିୟା ରଖିଲେ?
ଆମର ପଞ୍ଚାୟତକେ ସୁରୁଖୁରୁରେ ଚଲାବାର୍ ଲାଗି ସେ କହିଲେ।
ତ ଆପଣ ଯେତେବେଳେ ସାମାନ ସିଫ୍ଟ କଲେ, ସେତେବେଳେ ଆପଣ ବାକି ପ୍ରତିନିଧିମାନଙ୍କୁ ଯେନ୍ ପଞ୍ଚାୟତରେ ଅଛନ୍, କାହିଁକି ଜଣେଇଥିଲେ?
ୱାର୍ଡ଼ ମେମ୍ବର ଜଣେ ଥିଲେ, ତାଙ୍କର ତତ୍ତ୍ୱାବଧାନରେ ସେଟା ଯାଇଛି।
କିନ୍ତୁ ସେମାନେ ତ ଆମକୁ ଯେନ୍ ବାଇଟ୍ ଦେଇଥିଲେ, ସେଥିରେ ମନା କରୁଥିଲେ କି ଆମକୁ କିଛି ଜଣା ନାଇଁନ। ଇଭେନ୍ ଆପଣଙ୍କର ପିଅନ ଯେନ୍ ଅଛେ, ପିଅନ ବି ଅଭିଯୋଗ ଆଣିଛେ।
ବିଲକୁଲ, ବିଲକୁଲ, ବିଲକୁଲ ଜଣା ହେଇଛେ। ଶୁଣନ୍ତୁ, ଆମେ ଡେଟ୍ ଫିକ୍ସ କରିଥିଲୁ ପ୍ରତ୍ୟେକ ମାସ 10 ତାରିଖ ମିଟିଂ କରବାର୍ ଲାଗି, କିନ୍ତୁ due to some uneasy work the EO did not attend the meeting, so that it was not done at all.
ଠିକ ଅଛି, ସମ୍ବଲପୁରରେ କହିଦଉନ, ଆମର ଗାଁ ଗହଳି ଲୋକମାନେ ଦେଖସନ୍।
ହଁ, ଯେ ମିଟିଂ ଯେନ୍ ଆମର ହେଇଥିଲା 10 ତାରିଖ ସିଡ୍ୟୁଲ୍ ଡେଟ୍ ରଖା ହେଇଥିଲା, କିନ୍ତୁ ଏଇଟା ତ 11 ତାରିଖର ଘଟଣା ହେ।
ତ ଆପଣ ନାଁରେ ଆପଣ।
11 ତାରିଖ ଦିନ ସେ ଜିନିଷଟାକେ ରିନୋଭେସନ୍ ଲାଗି ପଠା ହେଇଥିଲା, ଗୋଟେ ୱାର୍ଡ଼ ମେମ୍ବରର ଜାଣତରେ ତାର ତତ୍ତ୍ୱାବଧାନରେ ପଠା ହେଇଥିଲା, ଯାହାଦ୍ୱାରା କି ଆମେ ଆର 10 ତାରିଖ ପର୍ଯ୍ୟନ୍ତ ୱେଟ୍ କରି ନା ପାରିଲୁ।
ଆଚ୍ଛା, ଆଜି ଯେନ୍ ହୋତା ଆଜ୍ଞା, ଡିପିଓ ଆଜ୍ଞା ଆସିଲେ, ଆପଣଙ୍କୁ କାଣା କାଣା ନିର୍ଦ୍ଦେଶ ଦେଲେ?
ମିଟିଂରେ ସେ ପ୍ରସ୍ତାବ କରା ପଞ୍ଚାୟତକେ ସୁରୁଖୁରୁ ହିସାବରେ ଚଲାବେ ଆଉ ଯେକୌଣସି କାମ ବି କରବେ, ଏତକରୁ ସବୁ ପ୍ରସ୍ତାବ କରିକରି କରବେ ବୋଲିକରି କହିଲେ।
ଆପଣ କାଣା ଆନ୍ସର ଦେଲେ?
ମୁଁ ହଁ ବୋଇଲି। ଓକେ।
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ।